ନୟାଗଡ଼ର ବହୁ ଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ସମ୍ପୃକ୍ତି ନେଇ ଅଭିଯୋଗ ହେଉଥିବା ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହାର ପ୍ରତିବାଦ କରି କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭାର ଆୟୋଜିତ ହୋଇଯାଇଛି। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏହି ପ୍ରତିବାଦ ସଭାରେ ବହୁ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇଥିଲେ। ରାଜ୍ୟରେ ନାରୀ ନିର୍ଯାତନା ଏବଂ ଦୁଷ୍କର୍ମ ଭଳି ଘଟଣା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଏହାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ଅଭିଯୋଗ କରିଛି ଦଳ।
ଆମେ ରାଜନୀତି, ଏଇ ହୀନ ରାଜନୀତି କରିବାକୁ କଂଗ୍ରେସ ଦଳ କେବେ ପସନ୍ଦ କରିନି କି ପସନ୍ଦ ମଧ୍ୟ କରିବନି। ଯାହା ଠିକ୍ ଆମେ ସେଥିପାଇଁ ଲଢ଼େଇ କରୁଛୁ। ଆଗାମୀ ଦିନରେ ଏ ଲଢ଼େଇ ଭୟାବହ ହେବ, ତାର ପରିଣାମ ନବୀନ ସରକାରଙ୍କୁ ଦେବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭାବରେ ଅରୁଣ ସାହୁ ବର୍ତ୍ତମାନ ରିଜାଇନ୍ କରନ୍ତୁ, ତାଙ୍କୁ ଏନକ୍ୱାରି ଭିତରେ ତାଙ୍କୁ ସମ୍ପୃକ୍ତ କରାଯାଉ ଓ ତାଙ୍କର ରିଜାଇନେସନ୍ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ। ଯିଏ ଠିକ୍ ଦୋଷୀ ତାଙ୍କୁ ମଧ୍ୟ ଆଜି ଜଣକୁ ଆରେଷ୍ଟ କରିଛନ୍ତି, ଠିକ୍ ଅଛି, ଆଉ ଯେଉଁମାନେ 4 ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ଆରେଷ୍ଟ କରାଯାଉ।